ଛତ୍ରପୁର ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 76ତମ ଗଞ୍ଜାମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅନୁଷ୍ଠିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠିତ ପ୍ୟାରେଡକୁ ଆର୍ଆଇ ଅମୂଲ୍ୟ ନାୟକ ପରିଚାଳନା କରିଥିବା ବେଳେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସେହିପରି ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବା ସହିତ ଛତ୍ରପୁର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲାଗିଲେ କିପରି ସେଥିରୁ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ଜନଜୀବନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ଦେଶର ପ୍ରଗତି ଓ ସମୃଦ୍ଧି ପାଇଁ ତଥା ଅଖଣ୍ଡତା ସଂହତି ପାଇଁ ହେଉ, ପ୍ରତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏମାନେ ସଦା ପ୍ରସ୍ତୁତ। ତାପରେ ପରେ ଆସୁଛନ୍ତି ଆର୍ମଡ ପୋଲିସ ଫୋର୍ସ। ବର୍ତ୍ତମାନ ପୋଲିସ ଫୋର୍ସ ପରେ ପରେ
ତ ଆଜିର ଏହି ପବିତ୍ର ଦିବସ, ଆମର 76ତମ ସାଧାରଣତନ୍ତ୍ର ଦିବସରେ ଛତ୍ରପୁରଠାରେ ଆଜି ଭବ୍ୟ ସମାରୋହ ହୋଇଛି। ସେଠାରେ ଆମର ବିଭିନ୍ନ କଣ୍ଟିନଜେଣ୍ଟ ଆସିକି ପାର୍ଟିସିପେଟ୍ କରିଥିଲେ। ଫାୟାର ବ୍ରିଗେଡ଼ ତରଫରୁ, ଫାୟାର ଡିପାର୍ଟମେଣ୍ଟ ତରଫରୁ ଅତ୍ୟାଧୁନିକ ରୋବୋଟ ଏବଂ ଯାନ ଏଠି ଡିସପ୍ଲେ କରାହେଇଥିଲା। ତା ସହିତ ବିଭିନ୍ନ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ମଧ୍ୟ କରାହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଉପରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଟାବ୍ଲୁ ଆଜି ଏଠି ଯାଇଥିଲା। ତ ସମସ୍ତଙ୍କୁ ଆଉ ଥରେ ମୁଁ ଏହି 76ତମ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଦେବି। ବହୁତ ବହୁତ ଧନ୍ୟବାଦ।